ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ଵାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ।
ଆମେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବହୁତ ଭଲ ଥିବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଏଯାଏଁ ବି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବହୁତ ମାତ୍ରାରେ ସେୟାର କର।
ଭ୍ୟୁ ଆସୁଛି 300, 350, 400, ସବସ୍କ୍ରାଇବର 80। କ'ଣ ପାଇଁ? ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ଆପଣମାନଙ୍କ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ। ତାପରେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେ କ'ଣ ଇପି ବନେଇବ, ନେଇକି ଯାଉଛି।
ଆମର ସକାଳୁ ସକାଳୁ ଇପି ଷ୍ଟାର୍ଟ ହେବ, କାରଣ ଝିଅ ଟ୍ୟୁସନ୍ ଖାଇକି ଯିବ, ତାପରେ ସେ ବି ଖାଇବେ। ତାପଟେ ଗରମ ପାଣି ବସେଇଛି, ଏପଟେ କଡ଼େଇ ବସେଇଛି, ଏପଟେ ଇପି ସିଝେଇବା ପାଇଁ ଛାଡ଼ି ଦେଇଛି, ଏପଟେ ତେଲ ବି ପକେଇ ସାରିଲିଣି। ଏବେ ପିଆଜ ପକା ହେବ। କ'ଣ ଖାଇବୁ ଏବେ? କ ଇପି। କୁଆଡ଼େ ଯିବୁ ଖାଇକି? କ ଭିଡ଼ିଓ ଲାଇକ୍ କରିବ ନା ଯିବୁ ନା? କ ଭିଡ଼ିଓ ଲାଇକ୍ କରିବ ଏପଟୁ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଯଦି ଭଲ। ଏପଟର ପିଆଜ ହେଇ ଆସିଲାଣି, ଏବେ ଟମାଟର ପକା ହେବ, ଲୁଣ, ହଳଦୀ ଟିକେ, ଗୋଟେ ବି ପଡ଼ିବ ମସଲା, କାରଣ କଲର୍ ଟିକେ ଆସିବ। ଯେହେତୁ ମୁଁ ଗୋଟେ ହାତକୁ ଧରିକି କରୁଥିଲି, ଏପଟେ ସେପଟେ ନା, ତ ପ୍ରୋବ୍ଲେମ୍ ଟିକେ ହେଉଛି। ଇପି ପଡ଼ିଲା। ତାହେଲେ ଏବେ କ'ଣ ହେଲା? ଇପି ପଡ଼ିଲା କହିଦେଲୁ। ହଁ, ଏବେ ଛାଡ଼ିଦେବା ହେବା ପାଇଁ। କ'ଣ କହୁଛୁ? ଇପି ହେଇଗଲା, କମ୍ପ୍ଲିଟ୍ ହେଇଗଲା ଇପି।
A few minutes later.
ସେ ତାର ମ୍ୟାଗି ବନେଇ ସାରିକି ମୋତେ ଏବେ ଡାକିଲା, କହିଲା ଚାଲ ଖାଇବ, ମୁଁ ବନେଇ ଦେଇଛି, ଭିଡ଼ିଓ ବି କରିଦେଇଛି ସେ କହିଲା। ତ ଚାଲନ୍ତୁ ତେବେ ନେଇକି ଆସୁ ଖାଇବା। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛି। ନେଇକି ଆସୁ, ନେଇକି ଆସୁ, ତମେ ଖାଇବା। ଟମାଟୋ ସସ୍ ଟିକେ ଆଣ।
ଆଜି ଓଦା କଲନି, ଝିଅ ଟ୍ୟୁସନ୍ ଯିବ ବୋଲି ଲେଟ୍ ହେଲା ତ ଯାଉଛି।
ନେ ଖାଉନି ଟିକେ।
ଆଣି କାଇଁ ଲୋକ କହିନି ଚାରିଟା ଛଅଟା ନେଇକି ଥୋଇଦେବୁ।
ଖାଇଦେଇ ତାକୁ କହିଲି ଖାଇବା ପାଇଁ, ଏବେ ଖାଇବୁନି ମନା କଲା। ଖାଇଦେଇ ତାପରେ କଥା ହଉଛି। ଆଜି ପ୍ରୋଗ୍ରାମ୍ କ'ଣ ହେଉଛି ଦେଖିବା। ହେ, ଆମ ଭଙ୍ଗାଦାନ୍ତି ଟ୍ୟୁସନ୍ ଏବେ ଆସିଗଲେ। ହାଇ କହିଦେ ଟିକେ, ହାଇ କହିଦେ। କ'ଣ ପଢ଼ିଲୁ କ'ଣ ଆଜି କହିଦେ।
ଅ ଆ ଇ ଇ ଉ ଋ ଏ ଇ ଓ ଉ କ ଖ ଗ ଘ ଞ ଚ ଛ ଠ ବ ଗ ଜ ଞ।
ଆଉ ତମ ଜିଲ୍ଲା ନାଁ କ'ଣ? ଆଉ ତମ ବ୍ଲକ ନା? ହଉ କହ, ଭିଡ଼ିଓକୁ ଲାଇକ୍ କରିବେ। ନହେଲେ ହାଣିଦେବି। ଭିଡ଼ିଓକୁ ଲାଇକ୍ କରିଦିଅ, ମୁଁ ହାଣିଦେବି, ସିଏ ହାଣିଦେବ ତମକୁ।
ସେତେବେଳେ ଦେଖେଇଥିଲି, ତାପରେ ଖାଇନି, ବାହାରିକି ପଳେଇ ଆସିଛି। ଯାଉଛି ଟିକେ ମାର୍କେଟ ଚିକେନଟା ଆଣିବା ପାଇଁ, ଚିକେନଟା ନେଇକି ଆସେ। ତାପରେ କନିକା ଟିକେ ଯିବାର ଅଛି, କାମ ଅଛି ଟିକେ। ତାପରେ କନିକା ମାନେ ଆମ ମାର୍କେଟ ଯିବାର ଅଛି, ଟିକେ କାମ ଅଛି। ଚାଲ, ଏବେ ଗାଡ଼ି ପୁରା ଦେଢ଼ ଚଲେଇକି ଆପଣଙ୍କୁ ଦେଖାଇବି। ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ମାର୍କେଟ ଉପରେ ପହଞ୍ଚିଗଲୁ। ତାପରେ ଦେଖ, ଆମ ମାର୍କେଟ ଉପରେ ପହଞ୍ଚିଗଲୁ ଆସିକି। ତ ଚାଲ ଦେଖିବା, ଚିକେନ୍ କାଟିବା ପାଇଁ ଯାଉଛି, ଚାଲ। ଚାଲନ୍ତୁ, ଘରେ ପହଞ୍ଚି ଡାଇରେକ୍ଟ କଥା ହେବା ଆଉ। ତ ଏବେ ମୁଁ ପଳେଇ ଆସିଲି, ଗାଡ଼ି ଚଲଉ ଚଲଉ କହିଛି, କିଛି ଶୁଭିନି। ତ ଚାଲନ୍ତୁ, ଏବେ ଖାଇଦେବି ଟିକେ। ତା ଖାଇଦେଇ ସାରିଲା ପରେ କନିକା ଯିବି। ତ ମୁଁ ଆଉ କିଛି ବନେଇବିନି ବ୍ଲଗ୍, ସେ ତାର ବନେଇବ, ଚିକେନ୍ ବନେଇବ ଆଜି, କ'ଣ ବ୍ଲଗ୍ ବନେଇବ। ତ ଦେଖିବ, ଚାଲ।
ତୁ ବନେଇବୁ ଆରେ ବହକା।
ଆମର ଏପଟର ଭାତରେ ଚୁଲି ରୋଷେଇ ଚାଲିଛି। ଆଉ ଏପଟେ ମୁଁ ଗ୍ରାଇଣ୍ଡର ମସଲା କରିଦେଇଛି, ଏପଟେ ଚିକେନ୍ ଧୁଆ ସରିଲାଣି। ଆଉ ଭାଇ ରୋଷେଇ କରିବ, ମୁଁ ଦେଖେଇ ପାରିବି ନା, ମୁଁ ଖାଲି ଟିକେ ସେଇଠୁ ଦେଖେଇଦେବି। ଆଉ କୁଆଡ଼େ ଯାଉଛୁ? ଯାଉଛୁ କୁଆଡ଼େ? ଆଉ ମୁଁ ଏପଟେ ଠାକୁର ପୂଜା କରିଦେଇଥିଲି, ଦେଖିନଥିଲି, ଦେଖେଇଦେଲି ଅବିକା। ଏପଟରେ ଆମର ଚିକେନ୍ କଷା ହେଇକି ବାହାରି ଯାଇଛି, ଆଉ ସେପଟରେ ଚିକେନ୍ କଷା ଚାଲିଛି ତରକାରୀ ହେବା ପାଇଁ। ଦେଖାହେଉଛି ଭଲ ହେବ ବୋଲିକି, ଦେଖିବା କ'ଣ ହେଉଛି। ମଟନ୍ ଭଳିଆ ଦେଖାଯାଉଛି।
ଏଇଭଳିଆ ହେଇଥିବ ବିରିୟାନୀ ଚାଉଳ।
ହେଇସାରୁ ଭାଇ ଚିକେନ୍ କରିବେ ବୋଲି କହିଲେ, ମୁଁ ପଳେଇ ଆସିନି। ହେଲେ ଭାଇ କଲେନି, ଅଧା କରିକି ପଳେଇଲେ, ସେଥିପାଇଁ ଲାଷ୍ଟରେ ଦେଖେଇଦେଲି ଚିକେନ୍ କଷା। ପାଗଳି ଖାଉଛି। ପାଗଳି, କେମିତି ଲାଗୁଛି? ଭଲ ଲାଗୁଛି? ହାତରେ କହିଦେଲୁ, ଟେଷ୍ଟି ସତରେ? ହଉ, ଖାଇଲୁ। ହାଏ କହ, ଭିଡ଼ିଓକୁ ଲାଇକ୍ କରିବ ହଁ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ହଁ, ଖାଇଦିଅ, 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 ଖାଇଦିଅନ୍ତୁ। ସେ କନିକା ଯାଇଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। କନିକାରେ ଆସିଲେ ସେ କଥା ହେବେ ଆଉ।
ଲାଇକ୍ ସବସ୍କ୍ରାଇବ ବିଲେଇ ଖା।
ତ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ଘରେ ପହଞ୍ଚିଗଲି, କନିକା ଯାଇଥିଲି। ତାପରେ ଚାଲ, ଏବେ ଚିକେନ୍ ଫିକେନ୍ ତରକାରୀ ହେଇଯାଇଛି।
ବିଲେଇ କର।
ଭିଡ଼ିଓ ସେ କ'ଣ ତାର କରୁଛି ଦେଖେଇବି, ତାକୁ ବି ପକେଇଦେବି। ତାପରେ ଚାଲ, ଏବେ କଷା ଖାଇବା ଦେଖିବା। ତମେ କଲିଜା ଫଲିଜା ତା ପାଇଁ କାଟିଦବା କଥା ଝିଅ ପାଇଁ ନା ଆଉ।
ନା, ତରକାରୀ ହେଇଯିବ ଏଇଠି।
ଝିଅ ପାଇଁ ଆଉ ବାପାଙ୍କ ପାଇଁ କଲିଜା କାଟିଦବା କଥା ନା କାଟିଦବା କଥା ନା?
ଆସ, କାହାକୁ ଖୁଆଇଦେମି, ଆସ କାନା, ଆସ ଖାଇବା।
ଖାଇବା ଆସ ରେ, ତଳେ ଥୋଇଦେ।
ମୁଁ ଏଠି ବସିମି, ଯିଏ ଆସେ ତା ଦେମି ଖାଇବ ନହେଲେ।
ଚାରି ଖଣ୍ଡ ବାହାରିଛି, ଖଣ୍ଡେ ଖଣ୍ଡେ ମାରିଦିଅ।
କାନା, ବସ ପଡ଼େଇ ଆ। ତତେ ଖୁଆଇ ଦେଇଥିଲି ଏବେ ଝିଅକୁ ବା ଦିଟା ଖୁଆଇ ଦେଇଛି, ଆଉ ଗୋଟେ ଖାଇଦେବା ଆ ବସ୍। ଏଇଟା ଦାନ୍ତର ହବ ନା ତ ପୋକା ଦାନ୍ତର।
ଚିକେନ୍ ଲେଗ୍ ପିସ୍।
ଏଇଟା ମୋର, ତମେ କଣ ଖାଉଛ? ଏଇଭଳିଆ।
ଗିଳିଗଲା।
ନା ରେ ବାବା, ସମସ୍ତେ ଉଠିଲା। ଏଇଟା ହେଲା ମୋର, ତମେ କଣ ଖାଉଛ?
ଝିଅ କ'ଣ ହେଇଛି? ଚିକେନ୍ ନା ମାଛ?
ଚିକେନ।
ଜାଣିନୁ?
ଚିକେନ ହେଇଛି।
ନା, ମାଛ ନା କୋଉଠି?
ଏଇ ଦେଖ, ଚିକେନ ଲୁଣ ଲାଗୁଛି ନା? ଖାଇବାକୁ ହବନି, ମୁଁ ଆଉ ପାଣି ପାଣି ହେଇଯିବ।
ପାଣି ପାଣି ହେଇଯାଏ ଝୋଳ।
ତାପରେ ମୁଁ କଷା।
ପ୍ରବଳ ଲୁଣିଆ, ସେ ବି ଲୁଣିଆ ଲାଗିବ। ମତେ ଲୁଣିଆ ଲାଗୁଛି ନା ଲୁଣିଆ ଲାଗିବ?
ଆଜି ମୁଁ ଖାଇବି।
ମୁଁ ଭାବିଲି ଭାଇ ବୋଧେ କରିବେ।
ମୁଁ ଖାଇବି।
କେମିତି ଲାଗୁଛି କହ।
କାମୁଡ଼ିବ ନା କହିଥିଲା ହାତରେ।
ସେ କହିଛି, ଖାଇଲା ବେଳେ ସେ କହିଛି।
ଟେଷ୍ଟି ତ ଦଉଛି ରହ, ଏଇଟା ଦଉଛି ନେ।
ମୁଁ ଭାବିଲି ଭାଇ ଚିକେନ କରିବା ଗଲାବେଳକୁ ଭିଡ଼ିଓ କରିଥିଲି ହେଲା। ହେଲେ ସେ କୁଆଡ଼େ ପଳେଇଲା।
ହଉ, ଆମେ ଏଠି ଖାଇଦେଇ ସବୁ, ତାପରେ ଦେଖିବ। ଆଉ ଗୋଟେ ବାଇଟ୍ ଦେଖିଦିଅ।
ହୁଁ, ରେ ବାବା, ଉଡ଼ିଲା ରେ।
ବାଇଗଣ।
ଖାଉନୁ। ଏଇଭଳି ଛିଡ଼େଇ ଖା। ମୁଁ ହାତ ନା ନା, ହାତ ନା, ମୁଁ କହିଦେବି ଅସନା ହବ।
ଏତେ ଟେଷ୍ଟି।
ମୋବାଇଲ ଗଳି ପଇଲା। ଚାଟିକି ସଫା। ତୁ ଚାଟିଲୁ, ଆଉ ଗୋଟେ ଚାଟିବୁ। ହୁଁ, ବାସ୍, ଅନେଇ ଦେ ଟିକେ, କହ ବଢ଼ିଆ ହେଇଛି। ଟେଷ୍ଟି କହ, କହ ଟେଷ୍ଟି। ହୁଁ, ହଁ, ଗାଧେଇ ପାଧେଇ ପଳେଇ ଆସେ, ଆଉ ତାପରେ ଭାତ ଖାଇବା। ଆଉ
ହାତ କାମୁଡ଼ି ପକେଇବ।
ଚିକେନ ଦିଆହେଇଛି, ଆଉ ଭାତ ଦିଆହବ ନା।
ଗାଧେଇବାକୁ ଯିବା, ତା ପୂର୍ବରୁ ଟିକେ ତରକାରୀ ଦେଖିଦେବା କେମିତି ହେଇଛି। ଚାଲ।
ବୋଉ ଏବେ ମାରି ଡେଇଁକି ପଳେଇବ।
ବୋଉ ଗୋଟିଏ ମାରିବ, କଣ ପାଇଁ ମାରିବ? ଦେଖ। ଘରଟା ତ ମସ୍ତ ଦେଖାଯାଉଛି। ଚାଲ, ଗାଧେଇକି ଆସିକି ଖାଇବା। ଆଉ କଦଳୀ ପତ୍ରରେ ଆଜି ମୁଁ ଖାଇବି। ଚାଲ ଯିବା, ଗାଧେଇ ଯିବା, ଚାଲ। ଆ ଓଇ। ନେ, ଫୋନଟା ଚାର୍ଜ କରିଦିଏ, ଆମେ ଗାଧେଇକି ଆସିବୁ। ଫ୍ରେଣ୍ଡ, ସେତେବେଳେ ଗାଧେଇ ଶୋଇ ଶୋଇ ପଡ଼ିଥିଲି, ଏବେ ଉଠିଲି, ଖାଉଛି ଦହି ସାଲାଡ଼ ଅଛି, କାକୁଡ଼ି ଆଉ ଚିକେନ୍, ଭାତ ତ। ମୁଁ ଏବେ ଖାଇ ଦେଇକି ହାତ ମୁହଁ ଧୋଇକି ପଳେଇ ଆସିଛି ଖେଳିବା ପାଇଁ। ଦେଖନ୍ତୁ ତ, ଖେଳି ସାରେ ଯାଏ, ତାପରେ ଦେଖିବା କ'ଣ ହେବ। ଏବେ ମୁଁ ଖେଳିକି ପଳେଇ ଆସିଲି, ଗୋଡ଼ ହାତ ଧୋଇକି ପଳେଇ ଆସିଛି ଘରକୁ। ଚାଲ, ମୁଁ ଟିକେ ସିନ୍ଦୁର ଲଗେଇଦିଏ, ତାପରେ ଦେଖିବା।
ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର।
ତୁମେ ମୋର, ମୁଁ ତୁମର।
ହେଇଗଲା।
তুমি আমি কাছাকাছি আছি বলে এ জীবন হয়েছে মধু।
ହେଇଗଲା ଏବେ। ଚାଲ, ତାପରେ କ'ଣ ଆଗକୁ ହବ ଦେଖିବା। ଆଉ ତାକୁ ଟିକେ ମୋବାଇଲ ଲଗେଇ ଦେଇଛି, ମୋବାଇଲ ଦେଖୁଥିଲା ଏଇ ଭଙ୍ଗା ଦାନ୍ତି। ଦାନ୍ତ ଟିକେ ହାଇ କରିଦେ, ହାଇ କରିଦେ। ହଁ, ତାପରେ ଚାଲ, ତାକୁ ଟିକେ ମୋବାଇଲ ଲଗେଇ ଦେଇଛି, ଦେଖୁଥିଲା ବସିକି, ଦେଖୁଥିଲା ବସିକି। ଚାଲ, ତାପରେ କ'ଣ ହବ ଆମେ ଦେଖିବା। ଆଉ ସନ୍ଧ୍ୟାବେଳକୁ ଖାଇବା ପିଇବା କ'ଣ ହେଉଛି, ତାପରେ ଦେଖିବା କ'ଣ ହେଉଛି ଆଉ।
ଇଏ କରୁଥିଲା ନା।